ଅନୁଗୁଳ ଜିଲ୍ଲା 149 ଜାତୀୟ ରାଜପଥ ବୁରୁକୁନା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍। 25ରୁ ଅଧିକ ଯାତ୍ରୀ ଆହତ, 6 ଗୁରୁତର। ପୁରୀରୁ ଯାତ୍ରୀଙ୍କୁ ନେଇ ସୁନ୍ଦରଗଡ଼ ଯିବାବେଳେ ଦୁର୍ଘଟଣା, ଡ୍ରାଇଭର ଫେରାର। ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା। କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ମାମଲାରେ 13 ଅଭିଯୁକ୍ତଙ୍କ ନାଁ। ପୁତୁରା, ଝିଆରୀ ଏବଂ ପ୍ରେମିକ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କିଛି ସମୟ ପରେ ଏନ୍ଡିଏର ସଂସଦୀୟ ଦଳ ବୈଠକ। ସଂସଦ ଅଧିବେଶନ ସମୟରେ ମଙ୍ଗଳବାର ପଡୁଥିବାରୁ ବୈଠକର ନାଁ ରଖାଯାଇଛି ମଙ୍ଗଳ ମିଶନ। ସଂସଦରେ ଏନ୍ଡିଏର ରଣନୀତି ସମ୍ପର୍କରେ ହେବ ଆଲୋଚନା। ସିକିମ୍ରେ ଟନେଲ ଟ୍ରାଜେଡି। ନାମଚି ଜିଲ୍ଲାରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। 7 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଏବେ ବି ସମରୁଡୁଙ୍ଗ ଟନେଲରେ ଫସି ରହିଥିବା ସୂଚନା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। 3 ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ପରେ ରକ୍ତମୁଖା ଆମେରିକା। ଇରାନର ଏକାଧିକ ସାମରିକ ସ୍ଥଳଗୁଡ଼ିକୁ ଟାର୍ଗେଟ। ପ୍ରଥମ ଥର ପାଇଁ ତାବ୍ରିଜ ସହରରେ ବିସ୍ଫୋରଣ। କ୍ରମାଗତ 10 ଦିନ ଧରି ଚାଲିଛି ପ୍ରଚଣ୍ଡ ଆକ୍ରମଣ। ତେହେରାନର ସାମରିକ କ୍ଷମତାକୁ ଆହୁରି ସଂକୁଚିତ କରିବା ଲକ୍ଷ୍ୟ। ରାଜ୍ୟରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସତର୍କତା। ସକ୍ରିୟ ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଶ୍ରୀକ୍ଷେତ୍ରରେ ଆଜିଠୁ ବାହୁଡ଼ା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଦକ୍ଷିଣ ମୁଖା ହେବ 3 ରଥ। ଗତକାଲି ରାତିରେ ହେଲା ହେରାପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇନଥିବାରୁ ଭାଙ୍ଗିଲେ ନନ୍ଦିଘୋଷ ରଥର ଅଂଶ।